ଦେଖନ୍ତୁ, ଯେଉଁପରି ଭାବରେ ଓଡ଼ିଶାରେ ଆଜି ଦରଦାମ ବୃଦ୍ଧି ହେଇଛି, ପ୍ରତ୍ୟେକଟି କଥାରେ, ଖାଇବା ଜିନିଷଠୁ ନେଇକି, ପନିପରିବାଠୁ ନେଇକି, ଡାଲି ତେଲଠୁ ନେଇକି, ଗ୍ୟାସ୍ ପେଟ୍ରୋଲ ଡିଜେଲଠୁ ନେଇକି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେପରି ଭାବରେ ଦରଦାମ ବୃଦ୍ଧି ହେଇଛି, ଏ ସାଧାରଣ ଲୋକଙ୍କୁ ବହୁତ ବାଧୁଛି। ଆଜି ଯେକୌଣସି ଜାଗାକୁ ଆପଣ ଯିବେ ଏବଂ ଯେକୌଣସି ଲୋକଙ୍କୁ ପଚାରିବେ, ସେମାନଙ୍କ ମନ ଭିତରେ ଗୋଟିଏ କଥା, ଏ ଦରଦାମ ବୃଦ୍ଧି ଓଡ଼ିଶାରେ ନିୟନ୍ତ୍ରଣ ହେବା ଦରକାର। ଓଡ଼ିଶାର ବିଜେପି ସରକାର ସେଥିପାଇଁ ଚାହିଁଲେ ସେମାନେ କେନ୍ଦ୍ର ସରକାରଙ୍କର ବି ସହଯୋଗ ନେଇପାରନ୍ତି, କିନ୍ତୁ ଦରଦାମ ଯେଉଁ ବୃଦ୍ଧି ହେଇଛି ତାକୁ ନିୟନ୍ତ୍ରଣ ହେବା ଦରକାର। ଏବଂ ଯେପର୍ଯ୍ୟନ୍ତ ଦରଦାମ ବୃଦ୍ଧି ନିୟନ୍ତ୍ରଣ ନ ହେଇଛି, ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନ ଓଡ଼ିଶାରେ ଚାଲୁ ରହିବ। ଦେଖନ୍ତୁ, ଗୋଟିଏ ଉଦାହରଣ ସିଏ ଦିଅନ୍ତୁ, ଗୋଟିଏ ଉଦାହରଣ। ନବୀନ ପଟ୍ଟନାୟକଙ୍କ 24 ବର୍ଷ ସରକାରରେ ଏପରି ପରିସ୍ଥିତି କେବେ ବି ଉପୁଜି ନଥିଲା, ଯାହାକି ଆଜି ବିଜେପି ସରକାରରେ ଉପୁଜିଛି। ତେଣୁକରି ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଜି ରୋଷେଇ ଘରେ ଚଡ଼କ ପଡ଼ିଛି, ମହିଳାମାନଙ୍କ ମନ ଭିତରେ ଚିନ୍ତା ବଢ଼ିଛି। ତେଣୁକରି ଇଏ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଅନେକ ସମସ୍ୟା ତ ହେଇଛି ବର୍ତ୍ତମାନ ବିଜେପି ସରକାରରେ, କିନ୍ତୁ ଏ ଦରଦାମ ବୃଦ୍ଧି ମଧ୍ୟ ଗୋଟେ ବଡ଼ ସମସ୍ୟା। ତା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲୁ ରହିବ। ଦେଖନ୍ତୁ, ଯେଉଁପରି ଭାବରେ ଓଡ଼ିଶାରେ ଆଜି ଦରଦାମ ବୃଦ୍ଧି ହେଇଛି, ପ୍ରତ୍ୟେକଟି କଥାରେ, ଖାଇବା ଜିନିଷଠୁ ନେଇକି, ପନିପରିବାଠୁ ନେଇକି, ଡାଲି ତେଲଠୁ ନେଇକି, ଗ୍ୟାସ୍ ପେଟ୍ରୋଲ ଡିଜେଲଠୁ ନେଇକି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେପରି ଭାବରେ ଦରଦାମ ବୃଦ୍ଧି ହେଇଛି, ଏ ସାଧାରଣ ଲୋକଙ୍କୁ ବହୁତ ବାଧୁଛି। ଆଜି ଯେକୌଣସି ଜାଗାକୁ ଆପଣ ଯିବେ ଏବଂ ଯେକୌଣସି ଲୋକଙ୍କୁ ପଚାରିବେ, ସେମାନଙ୍କ ମନ ଭିତରେ ଗୋଟିଏ କଥା, ଏ ଦରଦାମ ବୃଦ୍ଧି ଓଡ଼ିଶାରେ ନିୟନ୍ତ୍ରଣ ହେବା ଦରକାର। ଓଡ଼ିଶାର ବିଜେପି ସରକାର ସେଥିପାଇଁ ଚାହିଁଲେ ସେମାନେ କେନ୍ଦ୍ର ସରକାରଙ୍କର ବି ସହଯୋଗ ନେଇପାରନ୍ତି, କିନ୍ତୁ ଦରଦାମ ଯେଉଁ ବୃଦ୍ଧି ହେଇଛି ତାକୁ ନିୟନ୍ତ୍ରଣ ହେବା ଦରକାର। ଏବଂ ଯେପର୍ଯ୍ୟନ୍ତ ଦରଦାମ ବୃଦ୍ଧି ନିୟନ୍ତ୍ରଣ ନ ହେଇଛି, ବିଜୁ ଜନତା ଦଳ ତରଫରୁ ଏ ଆନ୍ଦୋଳନ ଓଡ଼ିଶାରେ ଚାଲୁ ରହିବ। ଦେଖନ୍ତୁ, ଗୋଟିଏ ଉଦାହରଣ ସିଏ ଦିଅନ୍ତୁ, ଗୋଟିଏ ଉଦାହରଣ। ନବୀନ ପଟ୍ଟନାୟକଙ୍କ 24 ବର୍ଷ ସରକାରରେ ଏପରି ପରିସ୍ଥିତି କେବେ ବି ଉପୁଜି ନଥିଲା, ଯାହାକି ଆଜି ବିଜେପି ସରକାରରେ ଉପୁଜିଛି। ତେଣୁକରି ଆଜି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଜି ରୋଷେଇ ଘରେ ଚଡ଼କ ପଡ଼ିଛି, ମହିଳାମାନଙ୍କ ମନ ଭିତରେ ଚିନ୍ତା ବଢ଼ିଛି। ତେଣୁକରି ଇଏ ଗୋଟେ ବହୁତ ବଡ଼ ସମସ୍ୟା ହେଇଛି। ଅନେକ ସମସ୍ୟା ତ ହେଇଛି ବର୍ତ୍ତମାନ ବିଜେପି ସରକାରରେ, କିନ୍ତୁ ଏ ଦରଦାମ ବୃଦ୍ଧି ମଧ୍ୟ ଗୋଟେ ବଡ଼ ସମସ୍ୟା। ତା ବିରୁଦ୍ଧରେ ଆମର ଆନ୍ଦୋଳନ ଚାଲୁ ରହିବ।